ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 348 ଏବଂ ଏହା ଆପଣ ପାଇପାରୁଛନ୍ତି 30/9/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଲାଟେଷ୍ଟ ଆପଣ ସେୟାର କରାଯାଉଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ପକ୍ଷରୁ ଫାର୍ଷ୍ଟ ଲେଟର୍ ରହିଛି, ଆଜି ଲେଟର୍ ରହିଛି, ଆପଣଙ୍କ ସେୟାର କରିବାକୁ ଯାଉଛୁ। ତ ନିଶ୍ଚୟ ଭାବେ ଆପଣ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଏବଂ ତା ସହିତ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଲେଟର୍ ରହିଛି, ଆଜିର ଲେଟର୍ ରହିଛି। ଲେଟର୍ ଏଥିପାଇଁ ରହିଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓଡ଼ିଶା ଏବଂ ସବୁ ଡିପିସି ମାନଙ୍କୁ, ସବୁ ବିଓ ମାନଙ୍କୁ ଚିଠି କରାଯାଇଛି। କ'ଣ ପାଇଁ ନା ଆପଣ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ଆପଣ ବର୍ତ୍ତମାନ ଅନଲାଇନ୍ ପ୍ଲାଟଫର୍ମରେ କରାଯାଉଛି। ଏଇଟା ଆପଣ ଦୀକ୍ଷା ପ୍ଲାଟଫର୍ମରେ କରାଯାଉଛି ଏବଂ ସେଥିପାଇଁ ଅଫିସ୍ ଲେଟର୍ ନମ୍ବର 25/9 ଯେଉଁଟା କରାଯାଇଥିଲା, ଯେଉଁଟାକି ଆପଣଙ୍କର 1 ଅକ୍ଟୋବରରୁ ଆପଣଙ୍କର ଆରମ୍ଭ ହେବାର ଥିଲା, ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବାର ଥିଲା 1 ଅକ୍ଟୋବର 15 ଅକ୍ଟୋବର ଯାକେ, ତାକୁ ରିସିଡ୍ୟୁଲ୍ କରାଯାଇଛି ଏବଂ ଏଇଟା 6 ଅକ୍ଟୋବରରୁ ଆରମ୍ଭ ହେବ। ବର୍ତ୍ତମାନ 1ରୁ 5 ଅକ୍ଟୋବର ଭିତରେ 100% ଆପଣଙ୍କୁ ଏନରୋଲ୍ କରିବାକୁ ପଡ଼ିବ। ସବୁ ଟିଚରମାନଙ୍କୁ ଏନରୋଲ୍ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସବୁ ଟିଚରମାନେ କ'ଣ ଏନରୋଲ୍ କରିବା ସମ୍ଭବ? ସବୁ ଟିଚର ପାଖରେ କ'ଣ ମୋବାଇଲ ଫୋନ୍ ଅଛି? ସମସ୍ତେ କ'ଣ ନେଟୱାର୍କ ଆପଣଙ୍କର ଅନଲାଇନ୍ ଆସି ନେଟୱାର୍କରେ, ପ୍ରପର୍ ନେଟୱାର୍କରେ ସେମାନେ କରିପାରିବେ? ସମସ୍ତଙ୍କର ମୋବାଇଲ ଅପରେଟିଂ ସମସ୍ତଙ୍କୁ ଜଣାଅଛି? ଏ ବହୁତ ସାରା ପ୍ରଶ୍ନ ଉଠୁଛି ଏବଂ ଏଇ ଯେଉଁ 100% ଆମେ ନିଶା, 100% ଆମେ କରିବାର ନିଶା, ତାହାକୁ ମାନେ ନିଶ୍ଚିତ ଭାବରେ ସଫଳତା 100% ହେଇପାରିବନି, କିନ୍ତୁ ମ୍ୟାକ୍ସିମମ୍ ଟିଚର ଜଏନ୍ କରନ୍ତୁ। ଏବଂ ଯଦି ଆପଣ ଜାଣିନାହାନ୍ତି କିଭଳି ଜଏନ୍ କରିବାକୁ ହେବ ଦୀକ୍ଷା ପ୍ଲାଟଫର୍ମରେ, ଆପଣ ନିଶ୍ଚିତ ଭାବେ ଯାଆନ୍ତୁ, ଆମର ଭିଡ଼ିଓ ଅଛି। ମୁଁ ଅବଶ୍ୟ ଭିଡ଼ିଓକୁ ଆପଣ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି। ଆଣ୍ଡ ଟିଚର୍ସ ID ଜାଗାରେ ଆପଣ ଯେଉଁଠି ମାଗୁଛନ୍ତି ସବୁବେଳେ, ଆପଣ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଦେନ୍ ଆପଣ ଡେଟ୍ ଅଫ୍ ଜଏନିଂ ଦିଅନ୍ତୁ, ଆପଣଙ୍କର ସେଇଟା ଟିଚର ID ଭାବେ କାଉଣ୍ଟ କରାଯିବ। ତ ନେକ୍ସଟ ଦେଖନ୍ତୁ, ଇଗ୍ନୋ ରିଜନାଲ ସେଣ୍ଟର ପୁନେର ମୁଁ ଗୋଟେ ତାର ଆପଣ ଯଦି ଖୋଲୁଛନ୍ତି, ସେ ଆସାଇନମେଣ୍ଟ ସବମିସନ୍ ଡେଟ୍ ଆପଣଙ୍କୁ ଦିଆଯାଇଛି। ଏଇଠି ଆସାଇନମେଣ୍ଟ ସବମିସନ୍ ଡେଟ୍ 31 ଅକ୍ଟୋବର କରାଯାଇଛି। ହୁଏତ ଇଗ୍ନୋ ୱେବସାଇଟ୍ ମଧ୍ୟ ବହୁତ ଶୀଘ୍ର ଏଇ ଜିନିଷ ଆସିଯାଇପାରେ। 31 ଅକ୍ଟୋବର ଯାକେ ଆପଣ ଆସାଇନମେଣ୍ଟ ସବମିଟ୍ କରିପାରିବେ ଡିସେମ୍ବର 2020 ସେକ୍ସନ୍ ପାଇଁ। ଡିସେମ୍ବର 2020 ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ସେଇ ଯେଉଁ କୋର୍ସ ପିଲାମାନଙ୍କ ପାଇଁ ଆପଣଙ୍କର ଅକ୍ଟୋବର 31 ଯାଏଁ ଆସାଇନମେଣ୍ଟ ନିଆଯିବ, ଆପଣ ସବମିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ଆପଣ ବହୁତ ସାରା କଟକ ରିଜନ୍ ଆପ୍ଲାଏ କରିଛନ୍ତି, ଯେଉଁଟା ଆମର ଥିଲା ଭୋପାଳ ରିଜନ୍। ଭୋପାଳ ରିଜନରେ କଟକର ବହୁତ ସାରା ପୋଷ୍ଟ ଥିଲା। ତ ସେଥିପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆସିସାରିଛି 6, 5, 6, 7 ଅକ୍ଟୋବର। ତାରେ ଆପଣଙ୍କର ଥ୍ରୁ ଅନଲାଇନ୍ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ, ସେଡ୍ୟୁଲ୍ କରାଯାଇଛି। PGT, TGT, vocational teachers ମାନଙ୍କର ଯେଉଁମାନେ ବି ଆପ୍ଲାଏ କରିଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ଇନଫର୍ମ କରିଦିଆଯିବ, ଭର୍ଚୁଆଲ୍ ଇଣ୍ଟରଭ୍ୟୁ କରାଯିବ। ତେଣୁ ଆପଣ ଭର୍ଚୁଆଲ୍ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଆପଣଙ୍କୁ ଯେଉଁ ଇଣ୍ଟରଭ୍ୟୁ ରହିଛି, ସେଠି ଇଣ୍ଟରଭ୍ୟୁରେ ନିଜ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ହୁଏତ ଆପଣଙ୍କୁ କ୍ଲାସେସ୍ ନେବାକୁ ବର୍ତ୍ତମାନ ପଡ଼ିବ ନାହିଁ, କାହିଁକିନା ସମସ୍ତଙ୍କ ପାଖରେ, ଆପଣଙ୍କ ପାଖରେ ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ available ନଥିବ। ଆପଣଙ୍କୁ କେବଳ ସେମାନେ କୋଶ୍ଚିନ୍ ପଚାରିବେ, ଆପଣଙ୍କୁ କହିବାକୁ ପଡ଼ିବ। ନିହାତି ଭାବେ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ଜାଗାରେ ବସି ଆପଣଙ୍କୁ କହିବାକୁ ପଡ଼ିବ ଏବଂ ମେଲ୍ ଜରିଆରେ ଆପଣଙ୍କୁ ବାଇ ମେଲ୍ ଆପଣଙ୍କର ଏଇ ଜିନିଷ ପଠାହେଇଛି ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯାହା ଯାହା ପଠାହେଇଛି ନୋଟିସ୍ କେନ୍ଦ୍ରୀୟ ବିଦ୍ୟାଳୟ ସମିତି, ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ, ନବୋଦୟ ବିଦ୍ୟାଳୟ ସମିତି ପକ୍ଷରୁ 5, 6, 7ରେ PGT, TGT, vocational teacher ଯେଉଁମାନେ ଆପ୍ଲାଏ କରିଥିଲେ ବିଭିନ୍ନ ସେକ୍ଟରରେ ଆପଣ ଇଣ୍ଟରଭ୍ୟୁ ହେବ ଏବଂ ଆପଣଙ୍କୁ ନୋଟିସ୍ ପଠାହେଇଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଟିଭି ଅର୍ଥାତ୍ ଓଟି ପକ୍ଷରୁ ଗୋଟେ ଆର୍ଟିକଲ ରହିଛି ଆପଣଙ୍କର, କମିବ ଘରୋଇ ସ୍କୁଲ ଫି। ଏ ନେଇ ମୁଁ ଆପଣଙ୍କୁ ଦେଖେଇବି ଗୋଟେ କମ୍ପ୍ଲିଟ୍ ରିପୋର୍ଟ। ଦେଖନ୍ତୁ, ଏଇ ଯେଉଁ କେସ୍ ହେଇଥିଲା, କେସ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠି ମ୍ୟାଟରକୁ 14/9/2020 ଭିତରେ ଆପଣଙ୍କୁ ସଲ୍ଭ କରିକି ତାର କ'ଣ ହିୟରିଂ କରିକି ଦେବା ପାଇଁ କୁହାହେଇଥିଲା କୋର୍ଟରେ ଏବଂ ସବମିଟ୍ କରାହେଇଛି ପ୍ରିନ୍ସିପାଲ ସେକ୍ରେଟାରୀ। କିନ୍ତୁ ହଁ, ଗୋଟେ କଥା କହି ରଖିବାକୁ ଚାହିଁବି, କୌଣସି ଅଭିଭାବକ, କୌଣସି ସ୍କୁଲ କର୍ତ୍ତୃପକ୍ଷ ଭାବିବା ଠିକ୍ ନୁହେଁ ଯେ ଏହା ହେଉଛି ଫୁଲ୍ ଆଣ୍ଡ ଫାଇନାଲ୍, କାହିଁକିନା ବର୍ତ୍ତମାନ ସୁଦ୍ଧା ରାୟ ପେଣ୍ଡିଂ ଅଛି, ରାୟ ଆସିନି, ରାୟ ସଂରକ୍ଷିତ ଅଛି। ରାୟ ଆସିଲା ପରେ ଜଣାପଡ଼ିବ କୋର୍ଟ ଏଇ ଯେଉଁ ପ୍ରପୋଜାଲରେ ସହମତି ଦେଉଛନ୍ତି ନା ନାହିଁ। ଦେଖନ୍ତୁ, ଯେଉଁ ସ୍କୁଲର ଆପଣଙ୍କର ସ୍କୁଲ ଫି ରହିଛି 6000 ଟଙ୍କାରୁ, ମାନେ 0 ରୁପିଜରୁ 6000 ଟଙ୍କା, ଅର୍ଥାତ୍ ମାସିକ ଫି 500 ଟଙ୍କା, ମାନେ ତଳକୁ ମିନିମମ୍ 500 ଟଙ୍କା ରହିଛି, ସେଠି ଆପଣ କୌଣସି ସ୍କୁଲ ଫି ଡିଡକ୍ସନ୍ ହେବ ନାହିଁ, କୌଣସି ସ୍କୁଲ ଫି କଟିବ ନାହିଁ। ଯେଉଁ ସ୍କୁଲର ଫି ରହିଛି ଆପଣଙ୍କର 500 ଟଙ୍କାରୁ 1000 ଟଙ୍କା ଭିତରେ ମାସିକ, ଅର୍ଥାତ୍ ବାର୍ଷିକ ଆପଣଙ୍କର 6000 ଟଙ୍କାରୁ 12,000 ଟଙ୍କା ଭିତରେ, ସେମାନଙ୍କର 7.5% ପଇସା କାଟିକି ସେମାନେ ପେମେଣ୍ଟ ଦେବେ ପିଲାମାନେ। ଦେନ୍ ଯେଉଁ ସ୍କୁଲ ରହିଛି ଆପଣଙ୍କର 1000 ଟଙ୍କାରୁ 2000 ଟଙ୍କା ଭିତରେ ସ୍କୁଲ ଫି, ଅର୍ଥାତ୍ ବାର୍ଷିକ 21,000, 12,000 ଟଙ୍କାରୁ 24,000 ଟଙ୍କା ଭିତରେ, ସେମାନଙ୍କର 12% ସ୍କୁଲ ଫି କଟିଯିବ। ଏବଂ ଯେଉଁ ପିଲାମାନଙ୍କର ରହିଛି 2000 ଟଙ୍କାରୁ 4000 ଟଙ୍କା ଭିତରେ ସ୍କୁଲ ଫି ମାସିକ, ଅର୍ଥାତ୍ ବାର୍ଷିକ 24,000 ଟଙ୍କାରୁ 48,000 ଟଙ୍କା, ସେମାନଙ୍କର 15,000 ଟଙ୍କା 15% କଟିବ। ଏବଂ ଯେଉଁ ପିଲାମାନଙ୍କର ରହିଛି 4000 ଟଙ୍କାରୁ ଆପଣଙ୍କର 8000 ଟଙ୍କା ସ୍କୁଲ ଫି, ସେମାନଙ୍କର 20% ସ୍କୁଲ ଫି କଟିବ। ଏବଂ ଯେଉଁ ପିଲାମାନଙ୍କର ରହିଛି 8000 ଟଙ୍କା, ମାସିକ 8000 ଟଙ୍କାରୁ ଆପଣଙ୍କର ରହିଛି ଯେଉଁ ବାର୍ଷିକ ମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନେ 25% କଟିବ। ଲକ୍ଷେ ଟଙ୍କା ଉପରେ ଯେଉଁମାନଙ୍କର ବାର୍ଷିକ ସ୍କୁଲ ଫି ରହିଛି, ସେମାନଙ୍କର ଆପଣଙ୍କ 26% କଟିବ। ତେଣୁ transport and food charges as per actual, ଯଦି ସେମାନେ ଟ୍ରାନ୍ସପୋର୍ଟ ଯଦି ହେଇଛି, ସେମାନେ ପଇସା ନେବେ। ଯଦି ଫୁଡ଼୍ ଦେଇଛନ୍ତି, ତାହେଲେ ପଇସା ନେବେ, ନହେଲେ ନେବେ ନାହିଁ। ତ ସେଠି ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ଏବଂ ଆପଣ ଦେଖନ୍ତୁ, transport and food charge as per actual କୁହାଯାଇଛି। ଗଣଶିକ୍ଷା ବିଭାଗଙ୍କ ରିପୋର୍ଟ ତଲବ କରାଯାଇଛି। 6000ରୁ ଅଧିକ ଫି ପାଇଁ ଆପଣଙ୍କ 7.5%ରୁ 26% କାଟିବାକୁ ପ୍ରସ୍ତାବ ଦିଆହେଇଛି। ପ୍ରସ୍ତାବ ଦିଆହେଇଛି ଆଜ୍ଞା, ଫୁଲ୍ ଆଣ୍ଡ ଫାଇନାଲ୍ ନୁହେଁ କାହା ପାଇଁ। ତେଣୁ ଆପଣ କିଛି ଓରି ହେବାର ନାହିଁ। ରାୟ ସଂଗୃହୀତ ରହିଛି। ରାୟ ପ୍ରକାଶ ପାଇଲେ ଆପଣ ଜାଣିପାରିବେ ଯେ ବାସ୍ତବରେ କେଉଁଥିପାଇଁ କେତେ ଫି କଟିଯିବ। ଅଭିଭାବକ ମହାସଂଘ ପକ୍ଷରୁ କିନ୍ତୁ ଧାରଣା ଦିଆହେଉଛି ଏବଂ ବିରୋଧ କରାଯାଉଛି ଯେ ଆପଣଙ୍କର ଯେ ମାଲକାନଗିରି ରହିଛି, ଏଇଟା ମୁଁ ପୁଣି ଦେଖାଉଛି ଯେ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ ଥିଲାବେଳେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଚଳିତ ଶିକ୍ଷାବର୍ଷ ବାଧାପ୍ରାପ୍ତ ହୋଇଛି। ତେଣୁ ଅନେକ ଅଭିଭାବକମାନେ ଆପଣଙ୍କର ଯେଉଁ ସ୍କୁଲ ଫି ଛାଡ଼ କରିବା ଏବଂ ଖାଲି ଥିବା ଶିକ୍ଷକ ପଦବୀ ପୂରଣ କରିବା, କେନ୍ଦ୍ର ବଜେଟରେ 10% ଏବଂ ରାଜ୍ୟ ବଜେଟରେ 30% ଶିକ୍ଷା ପାଇଁ ଖର୍ଚ୍ଚ ବ୍ୟବସ୍ଥା କରିବା, ଶିକ୍ଷକମାନଙ୍କୁ ଜନଗଣନା, ଦୈବଦୁର୍ବିପାକ, ନିର୍ବାଚନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ନିୟୋଜିତ ନ କରିବା, ବିଭିନ୍ନ ଭ୍ୟାରିୟସ୍ ଦାବି ନେଇ ସେମାନେ ଫି ପାଇଁ ଧାରଣା ଦେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, ଅଫଲାଇନରେ କ୍ଲାସ୍ ତଦାରଖ କରିବା ପାଇଁ ମଧ୍ୟ କହିଛନ୍ତି। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସ୍କୁଲ ଫି ଛାଡ଼ କରିବାକୁ ଏଠି ମଧ୍ୟ ଦାବି କରାଯାଇଛି। ରାଉରକେଲାର ମୁଁ ଆପଣଙ୍କୁ ଘଟଣା ଦେଖାଉଛି। ସେଠି ମଧ୍ୟ ସ୍କୁଲ ଫି ଛାଡ଼ କରିବା ପାଇଁ ଦାବି କରାଯାଇଛି ଏବଂ ସ୍କୁଲ ଗୁଡ଼ିକ ଚାପ ପ୍ରୟୋଗ କରି ଅଧିକ ଫି ଆଦାୟ କରୁଛନ୍ତି ବୋଲି କୁହାଯାଇଛି। ନେକ୍ସଟ ଦେଖନ୍ତୁ, 30% ପର୍ଯ୍ୟନ୍ତ କମିପାରେ। ମୁଁ ଦେଖେଇଲି ଆପଣଙ୍କୁ, ଚାର୍ଟ ୱାଇଜ୍ ଦେଖେଇଲି ଏବଂ ସାତଟି ସ୍ଲାବରେ ଫିସ୍ କମାଇବାକୁ ସୁପାରିଶ କରାଯାଇଛି। ଏବଂ ଯଦି ସେଇଟା ଆପଣଙ୍କର ହାଇକୋର୍ଟ ଦ୍ୱାରା ସେମାନେ ଆକ୍ସେପ୍ଟେବୁଲ୍ ହେଉଛି, ତାହେଲେ ସେଇ ଅନୁସାରେ କରାଯିବ, ନଚେତ୍ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ଦ୍ୱାରା ଯାହା ରାୟ ଆସିବ, ସେଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ଅନଲାଇନ୍ ପାଠପଢ଼ା ବାଧା ସାଜିଛି ମୋବାଇଲ ନେଟୱାର୍କ। ଏଇଭଳି ଭାବରେ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଯେଉଁଠି ଶିକ୍ଷା ସଂଯୋଗ, ଶିକ୍ଷା ସମ୍ପର୍କ ଏସବୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ବାସ୍ତବରେ ମୋବାଇଲ ନେଟୱାର୍କ ସେମାନଙ୍କ ବାଧା ସାଜିଛି। ନେକ୍ସଟ ଆପଣ ଦେଖନ୍ତୁ, ଅକ୍ଟୋବର 5 ସୁଦ୍ଧା ନିଜ ମତାମତ ଦେବା ପାଇଁ ଜାତୀୟ ଶିକ୍ଷାନୀତି ସମ୍ପର୍କରେ କେନ୍ଦ୍ର ସଚିବ ସମୀକ୍ଷା କରିଛନ୍ତି ଏବଂ ମତାମତ ସୁନିଶ୍ଚିତ କରିବା ପାଇଁ ଆପଣ କହିଛନ୍ତି। ତେଣୁ ଆପଣମାନେ ମତାମତ ସୁନିଶ୍ଚିତ କରନ୍ତୁ। 2020-21ର ପ୍ରଥମ କିସ୍ତି ଅର୍ଥ ଦେବାକୁ ରାଜ୍ୟରେ ଅନୁରୋଧ କରାଯାଇଛି। ଅର୍ଥାତ୍ 2021ରେ ଆପଣଙ୍କର ଅକ୍ଟୋବର 1ରୁ ନିଷ୍ଠା ଆପଣଙ୍କର ଶିକ୍ଷକମାନେ ଟ୍ରେନିଂ ନେବେ ଏବଂ ଏଇଟା 1 ତାରିଖ ପରିବର୍ତ୍ତେ 6 ତାରିଖ ଦିନ ରିସିଡ୍ୟୁଲ୍ କରିଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଉଥିଲି। ନେକ୍ସଟ ରହିଛି, ଆରମ୍ଭ ହେଲା ଯୁକ୍ତ 3 ନାମ ଲେଖା। ଏଇ ଯୁକ୍ତ 3 ନାମ ଲେଖାରେ ପ୍ରଥମ ଦିନରେ ନାମ ଲେଖାଇଲେ 8000 ବିଦ୍ୟାର୍ଥୀ ଏବଂ ଆପଣଙ୍କର ଓଡ଼ିଆ ବିଦ୍ୟାର୍ଥୀଙ୍କୁ ମିଳୁନି ପାଠ୍ୟପୁସ୍ତକ। ପୁଣି ଥରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲା ଉତ୍କଳ ସମ୍ମିଳନୀ। ଆପଣ ଦେଖିପାରୁଥିବେ, ବ୍ରହ୍ମପୁରର ଓଡ଼ିଆ ଭାଷା ସାହିତ୍ୟକୁ ମାନ୍ୟତା ମିଳିଛି। ଭାଷାର ବିକାଶ ପାଇଁ ବିଦ୍ୟାଳୟ ସ୍ତରରେ ଓଡ଼ିଆ ପାଠ୍ୟପୁସ୍ତକ ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରମୁଖ ଦାୟିତ୍ୱ ନେଇଥିଲେ ବି ଏଥିରେ ଅବହେଳା ପ୍ରଦର୍ଶନ କରିଛନ୍ତି ଏବଂ ପିଲାଙ୍କ ପାଖରେ ନିଜ ପାଠ୍ୟପୁସ୍ତକ ପହଞ୍ଚି ନାହିଁ ବୋଲି ସେମାନେ ଦାବି କରିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥାନର ଆନ୍ତର୍ଜାତିକ ଆଲୋଚନା ଚକ୍ର। ଓଡ଼ିଆ ଉଚ୍ଚଶିକ୍ଷା ଏବଂ ଗବେଷଣା ନ ହେବାରୁ ପଛରେ ପଡ଼ିଛି ଓଡ଼ିଆ ବୋଲି ତାଙ୍କ ଦାବି ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ତିନୋଟି କୋଚିଂ ସେଣ୍ଟର ଚଢ଼ାଉ। ଆମେ ଦେଖିଛେ ବାରମ୍ବାର ଯେଉଁ କୋଚିଂ ସେଣ୍ଟର ଚଢ଼ାଉ ହେଉଛି, ପ୍ରାୟ ନିମାପଡ଼ା ଅଞ୍ଚଳରେ, ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଖୋଦ୍ ନିଜ ଅଞ୍ଚଳରେ। ନେକ୍ସଟ ରହିଛି ଘରୋଇ ବିଦ୍ୟାଳୟ। ଆପଣ ଦେଖନ୍ତୁ, ଖୋର୍ଦ୍ଧା ଆପଣ ନରଣଗଡ଼ ପଞ୍ଚାୟତ ଅଞ୍ଚଳରେ ଥିବା ଗୋଚର ଜମିରେ ଚାଲିଛି ଘରୋଇ ବିଦ୍ୟାଳୟ। ମୁଁ ଆପଣଙ୍କୁ ଦେଖେଇଥିଲି ବହୁତ ସାରା ସ୍କୁଲ ଯେଉଁଠିକି 1.5 ଏକର ଜାଗା ଦରକାର ସେମାନଙ୍କର ସିଓଆର୍ ପାଇବା ପାଇଁ, କିନ୍ତୁ ନାହିଁ ସେମାନଙ୍କର ଜାଗା। ତଥାପି ସେମାନେ ସ୍କୁଲ ଚଲାଇଛନ୍ତି ସରକାରୀ ଜାଗାରେ, ଗୋଚର ଜାଗାରେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ଅନଲାଇନ୍ ଆଡ଼ମିସନ୍ ଫି ଦାଖଲ ବିଭ୍ରାଟ, ସ୍ନାତକ ନାମ ଲେଖାରେ ସମସ୍ୟା ସୃଷ୍ଟି ହୋଇଛି। ସେମାନେ ସେଥିପାଇଁ ଦାବି କରୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସବୁ କାମ ସ୍ଲୋଲି ହେଉଛି, ପିଲାମାନେ ଗୋଟେ ଗୋଟେ ଯିବେ, ଆଡ଼ମିସନ୍ କରିବେ। ଡେରି ହେଲେ ଏଠି ଆମେ ଯଦି ଅଶାନ୍ତି ବ୍ୟକ୍ତ କରିବା, ତାହେଲେ କିଛି ହେଇପାରିବ ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ପ୍ରବଳ ବିରୋଧ ଏବଂ ବିଲ୍କୁ ଚିରିଲେ ତାରା ଏବଂ ସିଲେକ୍ଟ କମିଟି ପଠାଇବାକୁ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ରତା ନଷ୍ଟ କରିବାକୁ ଉଦ୍ୟମ ବୋଲି ବିରୋଧୀ କହିଛନ୍ତି।
ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ ରହିବ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ଫି, ଆପଣଙ୍କର ବାର୍ଷିକ ଫି ଅନୁସାରେ ରିହାତି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ସେଡ୍ୟୁଲ୍ ଆପଣ ଦେଖିଛନ୍ତି। ଦେନ୍ ନେକ୍ସଟ ରହିଛି, ବିଧାନସଭାରେ ପ୍ରଥମ ଦିନରେ 7 ବିଲ୍ ଆଗତ। ଏଥିରେ ଗୋଟେ ବିଲ୍ ଥିଲା ଶିକ୍ଷା ସମ୍ବନ୍ଧୀୟ, ଯେଉଁଟାକି ଉଚ୍ଚଶିକ୍ଷା ବିଲ୍ ଥିଲା, ସେଇଟା ପାରିତ ହୋଇଯାଇଛି ହଟ୍ଟଗୋଳ ଭିତରେ। ନେକ୍ସଟ ଆପଣ ଦେଖନ୍ତୁ, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ମୂଲ୍ୟାଙ୍କନ 5 ତାରିଖରୁ ଆରମ୍ଭ ହୋଇଯାଉଛି। ତେଣୁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ମୂଲ୍ୟାଙ୍କନ କରାଯିବ ଏବଂ ନଭେମ୍ବର ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ ବୋଲି ଯାହା ଲକ୍ଷ୍ୟ ରଖାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ଅଗଷ୍ଟ 30କୁ ରାୟ କାୟମ ରଖିଲେ ସୁପ୍ରିମକୋର୍ଟ, ପଦୋନ୍ନତିରେ ସୁପ୍ରିମକୋର୍ଟକୁ ନା। ତ ଆପଣ ଦେଖିପାରୁଥିବେ, ତଫସିଲଭୁକ୍ତ ଜନଜାତି କର୍ମଚାରୀମାନଙ୍କ ପାଇଁ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାକୁ ସୁପ୍ରିମକୋର୍ଟ ଆଗ୍ରହ କରିଦେଇଛନ୍ତି। ଏହି ମାମଲାରେ ଗତ 30 ତାରିଖ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ସୁପ୍ରିମକୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ ଏହି ରାୟ ତର୍ଜମା କରିବାର ଥିଲା। ତଫସିଲଭୁକ୍ତ ଜନଜାତି କର୍ମଚାରୀମାନଙ୍କ ପଦୋନ୍ନତିରେ ସଂରକ୍ଷଣ ପ୍ରତି ଗୁରୁତ୍ୱାରୋପ କରି ଗତ ଅଗଷ୍ଟ 30 ତାରିଖରେ ଦେଇଥିବା ରାୟର ପୁନର୍ବିଚାର କରିବାକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ତେବେ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି ଏବଂ ଆପଣଙ୍କର ପଦୋନ୍ନତି ସୁଯୋଗ ମିଳିବା ଅନୁଚିତ ବୋଲି ଯୁକ୍ତି ଦର୍ଶାଇଛନ୍ତି ସରକାରୀ ଉଚ୍ଚ ପଦବୀ କ୍ଷେତ୍ରରେ। ତ ଆପଣ ଦେଖିପାରୁଥିବେ, ସେ କହିଥିଲେ, ସଂରକ୍ଷଣ ବାଟ ଦେଇ ଜଣେ ସରକାରୀ ଚାକିରିରେ ପ୍ରବେଶ କରିବା ପରେ ପଦୋନ୍ନତି କ୍ଷେତ୍ରରେ ସେମାନଙ୍କ ଦକ୍ଷତାକୁ ବିବେଚନା କରାଯିବା ଦରକାର। ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପଦୋନ୍ନତିରେ ସଂରକ୍ଷଣ ବ୍ୟବସ୍ଥାକୁ ଦ୍ୱିବେଦୀ ବାରଣ କରିନଥିଲେ। ପୂର୍ବରୁ ଖଣ୍ଡପୀଠ ପ୍ରଶ୍ନ କରିଥିଲେ, ସରକାରୀ ଉଚ୍ଚପଦ ପଦବୀରେ ଅବସ୍ଥାପିତ ତଫସିଲଭୁକ୍ତ ଜନଜାତିର ବ୍ୟକ୍ତିବିଶେଷ ରକ୍ତଗତ ସମ୍ପର୍କୀୟଙ୍କ ପ୍ରତି ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବା ଯୁକ୍ତିଯୁକ୍ତ ବୋଲି ସରକାର ଭାବୁଛନ୍ତି କାହିଁକି? ପଛୁଆ ବର୍ଗର ଲୋକମାନଙ୍କୁ ସଂରକ୍ଷଣ ବ୍ୟବସ୍ଥାରୁ ବାଦ କରାଯିବା ବେଳେ ଅନୁସୂଚିତ ବର୍ଗକୁ ଏତେ ଅସୁବିଧା କାହିଁକି ଦିଆଯିବ ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ନେକ୍ସଟ ଆପଣ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କର ମାତୃବିୟୋଗ ଘଟିଛି, ଯାହା ମୁଁ ଆପଣଙ୍କୁ ଗତକାଲି ଦିନ କହିଥିଲି। ନେକ୍ସଟ ରହିଛି ମାନସିକ ସ୍ୱାସ୍ଥ୍ୟ ସଚେତନତା, ଅର୍ଥାତ୍ ଚକୋଲେଟ୍ ଆପ୍ରେ ଯେଉଁ ଟ୍ରେନିଂ ଆରମ୍ଭ ହୋଇଯାଉଛି ତାର ସେଡ୍ୟୁଲ୍ ଦେଖନ୍ତୁ। ମଡ୍ୟୁଲ୍ ନେମ୍ ରହିଛି, ପ୍ରଥମ ମଡ୍ୟୁଲ୍ ନେମ୍ ରହିଛି ପ୍ରଶିକ୍ଷଣ ପରିଚୟ ଏବଂ ଯେଉଁଟାକି ଗୋଟେ ଘଣ୍ଟାର ସମୟ। ନେକ୍ସଟ ରହିଛି ମାନସିକ ସ୍ୱାସ୍ଥ୍ୟକୁ ବୁଝିବା, ଯେଉଁଟାକି ଦେଢ଼ ଘଣ୍ଟାର ସମୟ। 3 ନମ୍ବର ରହିଛି ମାନସିକ ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଟାକି ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଚତୁର୍ଥ ନମ୍ବର ରହିଛି ବିଦ୍ୟାଳୟ ଏବଂ ଶିକ୍ଷକଙ୍କ ଭୂମିକା, ଯାହାକି 3 ଘଣ୍ଟାର ସମୟ। ପଞ୍ଚମ ନମ୍ବର ରହିଛି କୋଭିଡ଼ ଏବଂ ମାନସିକ ସଚେତନତା, ଏଇଟା ଆପଣ 2.5 hours time। Then ଆପଣଙ୍କର 6 ନମ୍ବର ରହିଛି ପ୍ରଶିକ୍ଷଣ ପରବର୍ତ୍ତୀ ପରୀକ୍ଷା, ତାହାକି 30 ମିନିଟର ସମୟ। ତ ଏଇଭଳି ଭାବରେ ଆପଣଙ୍କୁ ସମୟ ଦିଆଯାଇ ଚକୋଲେଟ୍ ଆପ୍ରେ ଆପଣ ଟ୍ରେନିଂ କମ୍ପ୍ଲିଟ୍ ହୋଇଯାଉଛି। ଆସନ୍ତାକାଲି ଆପଣ ଟ୍ରେନିଂ ଆରମ୍ଭ ହେବ। ଆପଣ ସମସ୍ତେ ଏନସିଓର କରନ୍ତୁ ଆପଣ ଚକୋଲେଟ୍ ଆପ୍ରେ ରେଜିଷ୍ଟ୍ରେସନ କରିସାରିଛନ୍ତି। ଯଦି କରିନାହାନ୍ତି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଏଣ୍ଡ ସ୍କ୍ରିନ୍ରେ ଆପଣ ଦେଇଦେବି, ଆପଣ କରିପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଅନ୍ତୁ।